ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଅଗୋଚର ପାଇଁ ଆମେ ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବୁ। ସକାଳ 10ଟାରୁ ଆରମ୍ଭ କରି ସନ୍ଧ୍ୟା 5:30 ପର୍ଯ୍ୟନ୍ତ ପଞ୍ଚାୟତରାଜ ପଡ଼ିଆରେ ବସି ରହିବୁ, କୌଣସି କାର୍ଯ୍ୟ କରିବୁ ନାହିଁ। ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ଆମେ ଆମ ଦାବି ଉପରେ ତୁରନ୍ତ ସମାଧାନ ନ କରିଛନ୍ତି, ଏ ଏଜିଟେସନ୍ ଚାଲୁ ରହିବ। ଆମେ ପଞ୍ଚାୟତରାଜ ପଡ଼ିଆରେ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ 3037 ଅଛୁ କ୍ୟାଡର ମେମ୍ବର, ସମସ୍ତେ କାଲି ବସିବେ ପଞ୍ଚାୟତରାଜ ପଡ଼ିଆରେ। ପଞ୍ଚାୟତରାଜ ପଡ଼ିଆରେ। ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା 5-2 ଅଧ୍ୟକ୍ଷଙ୍କୁ, ସେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ହସ୍ତକ୍ଷେପ କରି ସଚିବାଳୟ ସେବା ସଂଘ ଯେଉଁ ଦାବି ଅଛି, ତାପରେ କିଛି ଗୋଟେ ଆଲୋଚନା କରି ଫାଇନାଲାଇଜେସନ କରନ୍ତୁ। କାରଣ ବାରମ୍ବାର ଆମେ ଅଥରିଟିମାନଙ୍କ ପାଖକୁ ଯାଉଛୁ, ଆମ ଅଥରିଟି କହୁଛନ୍ତି ଉପରକୁ କୁହନ୍ତୁ, ଉପରେ କହୁଛନ୍ତି ଆଉ ଟିକେ ଉପରକୁ କୁହନ୍ତୁ, ଏମିତି ଉପରକୁ ଆମେ ଯାଇକି ମଧ୍ୟ ଫେରି ଆସିସାରିଲୁଣୁ। ତେଣୁ ଆମେ ଏବେ କୌଣସି ଆଲୋଚନା କରିବାକୁ ଚାହୁଁନାହୁଁ। ଆମେ ଚାହୁଁଛୁ ଆମ ଦାବି ସରକାର ଜାଣିଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତୁ, ନିଷ୍ପତ୍ତିଟାକୁ ଆମକୁ ଜଣାନ୍ତୁ। ଯେଉଁ ବାରମ୍ବାର ଆମକୁ ଇନଭିଟେସନ ଆସୁଛି କି ନାହିଁ ଆପଣ ଆସନ୍ତୁ ଆଲୋଚନା କରିବା, ସଂଘ ନିଷ୍ପତ୍ତି ନେଇଛି ଆଲୋଚନା କିଛି ହେବ ନାହିଁ। କାରଣ ଆଲୋଚନା ବହୁବାର ଦୀର୍ଘ ବର୍ଷ ହେଲାଣି ସବୁ ଫୋରମରେ ପାଞ୍ଚ ପାଞ୍ଚ ଥର ଆଲୋଚନା ହେଇଛି। ତେଣୁ ଆଲୋଚନାର କୌଣସି ଆବଶ୍ୟକତା ନାହିଁ। ଆମେ ସବୁ ଅଥରିଟି ଜଣାଇ ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛୁ, ପ୍ରେସ୍ ରିଲିଜ୍ କରିଛୁ। ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବାକୁ ଚାହୁଁଛୁ କି ଆମେ କାଲି ସକାଳ 10ଟାରୁ ସଚିବାଳୟର ସମସ୍ତ କାର୍ଯ୍ୟ ବନ୍ଦ ରହିବ। ଏଥିପ୍ରତି ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଯଦି ଆପଣଙ୍କ କିଛି କାର୍ଯ୍ୟ ବାଧାବିଘ୍ନ ହୁଏ ଆମକୁ କ୍ଷମା କରିବେ, କାରଣ ଏହା ଆମର ନ୍ୟାଯ୍ୟ ଦାବି, ଯେଉଁଥିପାଇଁ ଆମେ ଷ୍ଟ୍ରାଇକ୍କୁ ଯାଇଛୁ। ଏକ ସାଧାରଣ ପରିଷଦ ବୈଠକ କରିଥିଲା। ଦୀର୍ଘ ଦିନ ଧରି ସରକାରଙ୍କୁ ଦେଇଥିବା ଦାବି ସରକାର ନଜରଅନ୍ଦାଜ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଅଗୋଚର ପାଇଁ ଆମେ ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବୁ। ସକାଳ 10ଟାରୁ ଆରମ୍ଭ କରି ସନ୍ଧ୍ୟା 5:30 ପର୍ଯ୍ୟନ୍ତ ପଞ୍ଚାୟତରାଜ ପଡ଼ିଆରେ ବସି ରହିବୁ, କୌଣସି କାର୍ଯ୍ୟ କରିବୁ ନାହିଁ। ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ଆମେ ଆମ ଦାବି ଉପରେ ତୁରନ୍ତ ସମାଧାନ ନ କରିଛନ୍ତି, ଏ ଏଜିଟେସନ୍ ଚାଲୁ ରହିବ। ଏହା ବିଗତ 30 ବର୍ଷ ଭିତରେ ସଚିବାଳୟ ମଧ୍ୟରେ ପ୍ରଥମ ଥର ହେଉଛି। ଏହା ଆମ ପାଇଁ ବହୁତ ଦୁଃଖଦ ସମୟ, ଦୁଃଖଦ ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ଆମ ସହିତ ଏମିତି କରିନାହାନ୍ତି। କିଛି ଲୋକ ଇଣ୍ଟେନ୍ସନାଲି ଆମକୁ ହଇରାଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବାକୁ ଦେଉନାହାନ୍ତି। ତେଣୁ ଆମେ ପଞ୍ଚାୟତ ପଡ଼ିଆରେ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ 3037 ଅଛୁ କ୍ୟାଡର ମେମ୍ବର, ସମସ୍ତେ କାଲି ବସିବେ ପଞ୍ଚାୟତରାଜ ପଡ଼ିଆରେ। ପଞ୍ଚାୟତରାଜ ପଡ଼ିଆରେ। ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା 5-2 ଅଧ୍ୟକ୍ଷଙ୍କୁ, ସେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ହସ୍ତକ୍ଷେପ କରି ସଚିବାଳୟ ସେବା ସଂଘ ଯେଉଁ ଦାବି ଅଛି, ତାପରେ କିଛି ଗୋଟେ ଆଲୋଚନା କରି ଫାଇନାଲାଇଜେସନ କରନ୍ତୁ। କାରଣ ବାରମ୍ବାର ଆମେ ଅଥରିଟିମାନଙ୍କ ପାଖକୁ ଯାଉଛୁ, ଆମ ଅଥରିଟି କହୁଛନ୍ତି ଉପରକୁ କୁହନ୍ତୁ, ଉପରେ କହୁଛନ୍ତି ଆଉ ଟିକେ ଉପରକୁ କୁହନ୍ତୁ, ଏମିତି ଉପରକୁ ଆମେ ଯାଇକି ମଧ୍ୟ ଫେରି ଆସିସାରିଲୁଣୁ। ତେଣୁ ଆମେ ଏବେ କୌଣସି ଆଲୋଚନା କରିବାକୁ ଚାହୁଁନାହୁଁ। ଆମେ ଚାହୁଁଛୁ ଆମ ଦାବି ସରକାର ଜାଣିଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତୁ, ନିଷ୍ପତ୍ତିଟାକୁ ଆମକୁ ଜଣାନ୍ତୁ। ଯେଉଁ ବାରମ୍ବାର ଆମକୁ ଇନଭିଟେସନ ଆସୁଛି କି ନାହିଁ ଆପଣ ଆସନ୍ତୁ ଆଲୋଚନା କରିବା, ସଂଘ ନିଷ୍ପତ୍ତି ନେଇଛି ଆଲୋଚନା କିଛି ହେବ ନାହିଁ। କାରଣ ଆଲୋଚନା ବହୁବାର ଦୀର୍ଘ ବର୍ଷ ହେଲାଣି ସବୁ ଫୋରମରେ ପାଞ୍ଚ ପାଞ୍ଚ ଥର ଆଲୋଚନା ହେଇଛି। ତେଣୁ ଆଲୋଚନାର କୌଣସି ଆବଶ୍ୟକତା ନାହିଁ। ଆମେ ସବୁ ଅଥରିଟି ଜଣାଇ ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛୁ, ପ୍ରେସ୍ ରିଲିଜ୍ କରିଛୁ। ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବାକୁ ଚାହୁଁଛୁ କି ଆମେ କାଲି ସକାଳ 10ଟାରୁ ସଚିବାଳୟର ସମସ୍ତ କାର୍ଯ୍ୟ ବନ୍ଦ ରହିବ। ଏଥିପ୍ରତି ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଯଦି ଆପଣଙ୍କ କିଛି କାର୍ଯ୍ୟ ବାଧାବିଘ୍ନ ହୁଏ ଆମକୁ କ୍ଷମା କରିବେ, କାରଣ ଏହା ଆମର ନ୍ୟାଯ୍ୟ ଦାବି, ଯେଉଁଥିପାଇଁ ଆମେ ଷ୍ଟ୍ରାଇକ୍କୁ ଯାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କେବେ ବି ନିରାଶ କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ କହିଛନ୍ତି ଆମର କରିଛନ୍ତି। ଆମକୁ କଥା ମଧ୍ୟ ଦେଇଥିଲେ କି ଆପଣ କରାଯିବ, କିନ୍ତୁ କୋଡ୍ ଅଫ୍ କଣ୍ଡକ୍ଟ ପାଖେଇ ଆସୁଛି, ତା ମଧ୍ୟରେ ଦେଖୁଥିବେ ବାରମ୍ବାର କ୍ୟାବିନେଟ୍ ମଧ୍ୟ ହେଉଛି, କିନ୍ତୁ ଆମ ଦାବିଟାକୁ କୌଣସି ଏକ ଫାଇନାଲାଇଜେସନ ଷ୍ଟେଜକୁ ନିଆଯାଇ ନାହିଁ। ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଇଛି। ଆମ ଦାବିର ମୁଖ୍ୟ ଦାବି ଥିଲା ଦରମା ଦାବି। ସରକାର କହିଲେ କି ଦରମା ଦାବି ମୁଁ କରିପାରିବି ନାହିଁ, ଆପଣମାନେ ରିଷ୍ଟ୍ରକ୍ଚରିଂ କରନ୍ତୁ। ଆମେ କହିଲୁ ଠିକ୍ ଅଛି, ସରକାରଙ୍କ କଥା ମାନିଥିଲୁ। ତାପରେ ମଧ୍ୟ ସରକାରଙ୍କର ବୈମାତୃକ ମନୋଭାବ, ଆଡମିନିଷ୍ଟ୍ରେସନ ବୈମାତୃକ ମନୋଭାବ ପାଇଁ ଆମେ କାଲି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏ ବିକ୍ଷୋଭ ପ୍ରଦର୍ଶନ କାଲିଠୁ ଆରମ୍ଭ ହୋଇଛି, କେବେ ସରିବ ଆମେ ଜାଣିନାହୁଁ। ଯେବେ ସରିବ ଆମେ ନିଶ୍ଚିତ। ଆଜି ସଚିବାଳୟରେ ପ୍ରଥମ ଦିନର ଏଜିଟେସନ ଥିଲା, ଏହା ସମ୍ପୂର୍ଣ୍ଣ ସଫଳ ରୂପେ ପୂରଣ ହୋଇଛି। ସମସ୍ତ ସଦସ୍ୟ ଆଜି କାମ ନ କରି ପଞ୍ଚାୟତ ରାଜରେ ଆମେ ବସି ରହିଥିଲୁ। ଯାହା ଆମେ କାଲି କହିଥିଲୁ, ମୁଁ ଆଜି ଦୋହରାଇବାକୁ ଚାହୁଁଛି। ଆମେ ଡିମାଣ୍ଡ ଦେଲା ପରେ ଦୀର୍ଘ 22ଟି ଚିଠି ଦେଇଛୁ, ଆପଣଙ୍କ ସାମ୍ନାରେ ଦେଖାଉଛି, ସବୁ ଲେଖା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ସେକ୍ରେଟାରୀଙ୍କୁ। ଆମର ସେ ଗୋଟିଏ ପ୍ରଶ୍ନ, ସଚିବାଳୟ ସେବା ସଂଘ କ'ଣ କରିଛି? ଆମେ 22ଟି ଚିଠି ଦେଲା ପରେ ଆମର ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିପାରୁନାହୁଁ। ଆମେ ରିକ୍ୱେଷ୍ଟ ଦେଉଛୁ 5T ସେକ୍ରେଟାରୀଙ୍କୁ ମଧ୍ୟ ଆମେ ଦେଖା କରିପାରୁନାହୁଁ। ତେଣୁ ଆମର ପୁରା ଏ ପଡ଼ିଆରୁ ଅପିଲ ରହିବ, ଆମେ 5Tଙ୍କ ସହିତ ହିଁ କଥା ହେବାକୁ ଚାହୁଁଛୁ। ଆମେ ସବୁ ଅଥରିଟିଙ୍କୁ ରେସ୍ପେକ୍ଟ ଦେଉ, ଆଜି ମଧ୍ୟ ଯାଇଥିଲୁ, କିନ୍ତୁ ଆମର ସମସ୍ୟାର ସମାଧାନ ଆମେ ଜାଣିଛୁ 5T ହିଁ କରିପାରିବେ। ଅନ୍ୟ ଅଥରିଟି ମାନେ ନିଶ୍ଚିତ ରହିବେ, କିନ୍ତୁ 5Tଙ୍କର ଆସୁରାନ୍ସ ପରେ, 5T finalise କଲା ପରେ ଏ ପଡ଼ିଆରେ ବସିଥିବା ଆମ ଲୋକମାନେ ନିଶ୍ଚିନ୍ତ କାର୍ଯ୍ୟ ଯେଉଁ ବନ୍ଦ କରିଛନ୍ତି ନିଶ୍ଚିତ ନିଷ୍ପତ୍ତି ନେବେ। ଏଇ ଯେଉଁ ମିଟିଂ ଆମର ଚାଲିଛି, ଏହା କାଲି ଛୁଟି ଅଛି, କିନ୍ତୁ ଏହା କଣ୍ଟିନ୍ୟୁ କରିବ। ମୁଁ ଆପଣଙ୍କୁ ଆଉଥରେ କହୁଛି, ଏହା କଣ୍ଟିନ୍ୟୁ କରୁଛି। ଆପଣମାନଙ୍କ ମାଧ୍ୟମରେ ମୁଁ ମାନ୍ୟବର 5Tଙ୍କୁ ଅନୁରୋଧ କରୁଛି, ଆପଣଙ୍କୁ ଆମେ 22ଟି ଚିଠି ଦେଇଛୁ। ସଚିବାଳୟ ସେବା ସଂଘ ଜାଣିବା ପାଇଁ ଚାହୁଁଛି, ସଚିବାଳୟ ସେବା ସଂଘ ଦ୍ୱାରା କିଛି ଭୁଲ ହେଇଛି କି? ଆପଣ ହିଁ କୁହନ୍ତୁ ଆମ ଦ୍ୱାରା କ'ଣ ଭୁଲ ହେଇଛି, ଯୋଉଥିପାଇଁ ଆପଣଙ୍କୁ ଭେଟ କରିବା ପାଇଁ ଆମକୁ କେହି ଦଉନାହାନ୍ତି। ମୁଁ ଆପଣଙ୍କୁ ନିବେଦନ କରିବି, ଆପଣ ତୁରନ୍ତ ଇଣ୍ଟରଫେୟାର କରନ୍ତୁ। ଆମର ଯେଉଁ ଏଜିଟେସନ ଚାଲିଛି, ଆମର ଲୋକମାନେ ଆପଣଙ୍କ ଉପରେ ବହୁତ ବିଶ୍ୱାସ ରଖନ୍ତି, ସେ ବିଶ୍ୱାସକୁ ଆପଣ ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆମ ଡିମାଣ୍ଡକୁ ତୁରନ୍ତ ସମାଧାନ କରନ୍ତୁ।